ନମସ୍କାର, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଆଉ ଥମ୍ବନେଲରୁ ଆପଣମାନେ ଜାଣିସାରିବେଣି ଯେ ଝିଅକୁ ସେକେଣ୍ଡ ଟାଇମ୍ ହସ୍ପିଟାଲ ନେଇ ନେବାକୁ ପଡ଼ିଲା, କାରଣ ମର୍ଣ୍ଣିଂରୁ ଉଠିଲା ପରେ ମୁଁ ଦେଖିଲି ଯେ ଝିଅର ଲେଫ୍ଟ ହ୍ୟାଣ୍ଡରେ କିଛି ର୍ୟାସେସ୍ ଟାଇପ୍ର ରେଡ଼୍ ରେଡ଼୍ ହେଇଛି। ଆଉ ସେଇଟା ଯାହା ହେଇଥିଲା ହେଇଥିଲା, ପୁଣି 11ଟା ବେଳକୁ ହେଡ଼୍ରେ ବି ଏଠି ହେଇଗଲା, ତ ଫୋରହେଡ଼୍ରେ। ତ ସେଥିପାଇଁ ଆମେ ଡରିଗଲୁ ଆଉ ସେକେଣ୍ଡ ଟାଇମ୍ ନେଇକି ଯିବାକୁ ପଡ଼ିଲା। ତ ଦେଖନ୍ତୁ ଆଜି କ'ଣ ଜର୍ଣ୍ଣି କେମିତି ରହିଲା ଆଉ ହଜବ୍ୟାଣ୍ଡ କ'ଣ ସରପ୍ରାଇଜ୍ ଦେଲେ ମର୍ଣ୍ଣିଂରୁ। ଯେତେବେଳେ ମୁଁ ଉଠିଲି, ଦେଖିଲି ସେ କ'ଣ କିଚେନରେ ସରପ୍ରାଇଜ୍ ମୋ ପାଇଁ ନିଜେ ବନେଇକି ମୋତେ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓ ଏନ୍ଜୟ କରିବା। ବାଏ। ଆଉ ଝିଅ ଏଠି ବର୍ତ୍ତମାନ ବହୁତ ତାର କମିଯାଇଛି। ଏଇଟା ତ ଜନ୍ମ ହେଲା ବେଳେ ଦିଆହେଇଥିଲା, ସେଇଟା ସମସ୍ତଙ୍କର ତ ଥାଏ। କ'ଣ ପୋଲିଓ ନା କ'ଣ, ସରି, ଏଇଟା କେଉଁ ଭ୍ୟାକ୍ସିନ୍ ଦିଆଯାଇଥିଲା ମୋତେ ଆଇଡ଼ିଆ ନାହିଁ, କିନ୍ତୁ ଦିଆଯାଇଥିଲା ସମସ୍ତଙ୍କର ଗୋଟେ ଛୋଟବେଳେ ଦିଆଯାଏ। କିନ୍ତୁ ସେଇଟା କମିଯାଇଛି, ଏବେ ସେ ଠିକ୍ ହିଁ ଅଛି। ଆଉ ଏଠି ମହାରାଣୀ ଶୋଇଛନ୍ତି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ରହୁଛି, ନମସ୍କାର।
ଟୁନୁର ବାପା କେତେବେଳେ ସକାଳୁ ଉଠିକି ଯାଇ ମାଛ ଆଣି ଆଜି ନିଜେ ସେ ଭାଜୁଛନ୍ତି। କହିଲେ ଆଜି ମୁଁ ନିଜେ ରୋଷେଇ କରିବି। ତ ଦେଖନ୍ତୁ, ଆଜି ମୁଁ ତ ଦେଖି ପୁରା ସରପ୍ରାଇଜ ହେଇଗଲି। ବୋଧେ ମ୍ୟାରେଜର 3 ବର୍ଷ ପରେ ଏଇ ଜିନିଷଟା ଦେଖିବାକୁ ମିଳୁଛି, ସାୟଦ ମୋ ଝିଅ ପାଇଁ, ଆଉ ନହେଲେ କିଛି ନୁହଁ। ତ ଏବେ ମୁଁ ବାହାରିଲି, ଦେଖନ୍ତୁ, ଝିଅକୁ ନେଇକି। କ'ଣ ଯୋଉ ରାସେସ୍ ଟାଇପର ହେଇଛି, ମୁଁ ତ ଦେଖିକି ଡରିଗଲି 11ଟା ବେଳକୁ। ତ ମୁଁ କହିଲି ନାଇଁ, ଇମିଡିଏଟଲି ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ। ମୁଁ ଜାଣିନି ସେଇଟା ଆକ୍ଚୁଆଲି କ'ଣ। ଆଉ ତିନି ଜଣଙ୍କୁ ପଚାରିଲି, ସେ କହିଲେ ନାଇଁ, ଆମ ଛୁଆଙ୍କର ହେଇନି, ତ ତମେ ହସ୍ପିଟାଲ ନେଇକି ଯାଅ, ଡକ୍ଟରଙ୍କୁ ଦେଖାଅ। ଦେଖନ୍ତୁ କେମିତି ଫଳିଛି ଆଉ ହେଇଛି, ଆଉ ତା ଫୋର ହେଡରେ ବି ହେଇଛି। ସେ ଠିକ ସେ ଦେଖୁନ, ତା ମୁହଁ ପୁରା ଶୁଖିଥିଲା। ସେ ଗୋଟେ ଦିନ ଜମା ମାନେ ହସିନି। ଆଉ ଡକ୍ଟର ଯୋଉ ଅଏଣ୍ଟମେଣ୍ଟ ଆଉ ମେଡିସିନ ସଜେଷ୍ଟ କରିଥିଲେ, ଯୋଉ ଲୋସନଟା ସଜେଷ୍ଟ କରିଥିଲେ, ସେଇଟା ପ୍ରେଗନେନ୍ସିରେ ମତେ ବି ସଜେଷ୍ଟ କରାଯାଇଥିଲା ବେଲିରେ ଲଗେଇବା ପାଇଁ, କାରଣ ମୋର ବି ରାସେସ୍ ଟାଇପର ବାହାରିଥିଲା। ତ ମତେ ଯେତିକି ପେନ୍ ହଉଥିଲା, ତ ମୁଁ ଫିଲ୍ କଲା ବେଳକୁ ମୋ ଝିଅକୁ ତ ତାହେଲେ ସେତିକି ପେନ୍ ହଉଛି। ତ ଡକ୍ଟର କିନ୍ତୁ କହିଲେ ନାଇଁ, କିଛି ମାନେ ମେଜର ଇସ୍ୟୁ ନାହିଁ, ତ ତମେ ଏଇଟା ପିଲାଙ୍କୁ ହେଇଥାଏ, ଅଟୋମେଟିକ କମିଥାଏ। ତ ମୋ ମନ ଟିକେ ରିଲାକ୍ସ ହେଲା। ତାପରେ ସେଠି ମୋର୍ ଷ୍ଟୋର ଥିଲା, ମୁଁ ଚାଲ ଦେଖିବା କ'ଣ ଅଫର ଚାଲିଛି। ତ ସେଠି ଏଠି ଥିଲା ଯେ ପିକିନି 99। ତ ମୁଁ କହିଲି ଆଚ୍ଛା। ତ ଦିଟା ମୁଁ ଚା ଷ୍ଟିଲ୍ ଗ୍ଲାସ୍ ଉଠେଇଲି। ମୁଁ କହିଲି ଓଡ଼ିଶା ଯିବି ତ ନେଇଯିବା ଦିଟା। ଏରା ଦେଖୁଥିଲି, ମୁଁ କହିଲି ନା, କିଛି ଦରକାର ନାହିଁ ଏମିତି। ତାପରେ ସେଠୁ ଘରକୁ ଆସିଲା ପରେ ଘରର ହାଲାତ ପୁରା ହଠାତ୍ ଦୌଡ଼ି ଦୌଡ଼ି ଗଲା ବେଳକୁ କିଛି ସଜଡ଼ା ହେଇନି। ଏରା ଆଣିକି ମୋର୍ ଷ୍ଟୋର ପଡ଼ିଛି ପୁରା। ଆସିଲା ଘରକୁ ପହଞ୍ଚିଲା ସେ ତ ଦେଖନ୍ତୁ 1:47 ହେଲାଣି, ରୋଷେଇ ନାହିଁ। ଇଏ ଝିଅକୁ ସେଠି ବସିକି ଖୁଆଉଛନ୍ତି। ମୁଁ ପୁରା ଦୌଡ଼ି ଦୌଡ଼ି ଆଗ ଆସିଲି। ସେ ମାଛ ମୁଣ୍ଡ ଭାଜି ପାରିଲେନି, କହିଲେ ମତେ ଆସିବନି। ତ ମାଛ ଅଧା ଭାଜିକି ହିଁ ଆମେ ଯାଇଥିଲୁ। ତାପରେ ଏଠି ମୁଁ ରାଇସ୍ ବସେଇଲି ଗୋଟେ ଥର, ଗୋଟେ ଥର ଆଳୁ ସିଝେଇଲି, ଏପଟେ ମାଛ ବି ଭାଜିକି ରଖିଦେଲି। ତ ସେପଟୁ ସେ କହିଲେଣି 2ଟା ହେଲାଣି, ମତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି କହି ମୁଣ୍ଡଟା ଖରାପ କଲେ ମୋର। ମୁଁ କହିଲି ଆଡୁ ଘର ବି କ୍ଲିନ୍ ହେଇନି। ଭାଗ୍ୟ ହେଲେ ଝିଅକୁ ମୁଁ ଗାଧେଇ ଦେଇଥିଲି, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଥିଲା ଯେ। ଏଠି ମୁଁ ଆଳୁ ଭର୍ତ୍ତା ବନେଇବା ପିଆଜ କାଟୁଛି। ତ ସେପଟେ ହଜବେଣ୍ଡ ତାକୁ ବୁଝଉଛନ୍ତି। ସେ କାନ୍ଦୁରି କାନ୍ଦୁଥିଲା ସେପଟେ, ତାର କଣ ମୁଣ୍ଡକୁ ଜୁଟିଲା, କାରଣ ତାର ଯେହେତୁ ଦେହ ଭଲ ନାହିଁ, ସେ ଟିକେ କ୍ରାଇଂ କ୍ରାଇଂ କରୁଥିଲେ। ଆଉ ତାପରେ ଏଠି ମୁଁ ଦେଖନ୍ତୁ ଆଳୁଟାକୁ ଛଡ଼େଇଲା ବେଳକୁ ପୁରା ଜୀବନ ଛାଡ଼ିବ, ଏତେ ଗରମ। ଆଉ କିନ୍ତୁ ହାତରେ ତଥାପି କରିବାକୁ ପଡ଼ିବନି ଯେମିତି, ଗୋଟେ ମ୍ୟାସର ସେଥିପାଇଁ କିଣିଛି, ତ ଆପଣମାନେ ବି କିଣିପାରିବେ। ଏଠି ହଜବେଣ୍ଡ ପାଇଁ ଖାଇବା ବାଢ଼ି ଦଉଛି, କାରଣ ମତେ ଉପରୁ ଛାତ ଉପରୁ ଲୁଗା ଗୋଟେ ଶୁଖିବାର ଅଛି, ଝିଅକୁ ବି ଶୋଇବାର ଅଛି। କୁହନ୍ତୁନି, ମୁଁ ପୁରା ଘାଣ୍ଟି ହେଇଛି ସେ ଦିନଟା। ମତେ ଲାଗୁଥିଲା ବୋଧେ ମୁଁ ରୋବୋଟ ହେଇଛି, ଇଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ। ତ ଏପଟେ ଏଇଠି ପଳେଇ ଆସିଲି ହଜବେଣ୍ଡକୁ ବାଢ଼ିବା ପାଇଁ ଖାଇବା। ତ ତାଙ୍କୁ ଦେଇଦେଲା ପରେ, ତାଙ୍କ ଖାନା ହେଇଗଲା ପରେ ମୋର ଗୋଟେ ଚିନ୍ତା ଯିବ, କାରଣ ମତେ ଲାଗେ ଝିଅକୁ ହ୍ୟାଣ୍ଡେଲ କରିବା ସହଜ, କିନ୍ତୁ ମାନେ ଶାଶୁଙ୍କ ପୁଅକୁ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ। ନିଜ ଝିଅକୁ ତ ଦିଟା ବଜେଇ ପାରିବ, କିନ୍ତୁ ସ୍ୱାମୀକୁ ତ ବଜେଇ ହବନି ନା।
ତ ଏଠି ମୁଁ ଘର ବି ଓଳେଇ ନଥିଲି, ତ ଘର ଏଠି ଓଳଉଛି। ଆଉ ମତେ ସେଠୁ ହଜବେଣ୍ଡ ପଚାରୁଛନ୍ତି, ତମକୁ କଣ ଭୋକ ଲାଗୁନି? ମୁଁ କହିଲି, ଆରେ ଘର କାମ ଯୋଉ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ମାନେ ଭୋକ କଣ ମତେ କିଛି ଲାଗୁନି। ବୋଲେ ଘର କ୍ଲିନ୍ ହଉ, କାରଣ ମତେ ଘର ଅସନା ଦେଖାଗଲେ ମତେ ଲାଗେ ଏମିତି ତିନି ଚାରିଟା ମତେ ଡିଜିଜ୍ ହେଇଯିବ। ତ ଦେଖନ୍ତୁ, ଲୁଗା ଆଡ଼ ପଡ଼ିଛି ଆଉ ସେଇଠୁ ଲୁଗାଟା ଶୁଖିକି ଆସିଲା ପରେ ଦେଖିଲି ଝିଅ ତାର ଶୋଇପଡ଼ିଲାଣି।